Friends, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଫ୍ରେଣ୍ଡ, ସକାଳୁ ଗୁଗୁଲ ଖାଇସାରିଛି। ସକାଳୁ ରୁଟି ଭଜା ସେ ଖାଇଲା, ସୂର୍ଯ୍ୟ ରୁଟି ଭଜା ଖାଇଲେ, ଆଉ ମୁଁ ତ ଖାଉଛି, ଆପଣ ଦେଖୁଛନ୍ତି। ଆଉ ଖାଇବା ସରିଗଲା। ତାପରେ ଲଞ୍ଚରେ ବି ମୁଁ ବନେଇ ଦେଇଥିଲି ଭାତ ମାଛ ତରକାରୀ, କେବଳ ଭାତ ମାଛ ତରକାରୀ ସେଇଟା ହିଁ। ଇଏ କ'ଣ? ଇଏ କି ବଦମାସି ହେଉଛି ନା ତ କ'ଣ? ଟିକେ ହାଏ ହ୍ୟାଲୋ ଟିକେ କୁହ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୁଗୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତାକୁ।
ବାବା, ତାର ଚ୍ୟାନେଲ ପୁଣି।
ସତତ୍ୟ ଗେମିଂକୁ। ଆଉ ଡିସ୍କ୍ରିପସନରେ ମୁଁ ବକ୍ସ ଦେଇଛି ମୋ ଚ୍ୟାନେଲର, ଆପଣ ଯାଇକି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଇଏ କ'ଣ? ଗୋଡ଼ ତଳକୁ ଖସା।
ହେଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭଲ ଭଲ ଭିଡ଼ିଓ ରହୁଛି।
ଆଚ୍ଛା, ମୋ ପୁଅ ଗୋଟେ ଆଗକୁ ଗୋଟେ ନୂଆ ଚ୍ୟାନେଲ୍ କରିବ। ଆଉ ଯେତେବେଳେ ଚ୍ୟାନେଲଟା ସେ ନୂଆ କରିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଲିଙ୍କଟା ସେୟାର କରିଦେବି।
ନାଇଁ, ମୁଁ ଗୋଟେ କରିଦେଇଛି।
କରିଦେଇଛୁ? କେବେ କଲୁ?
କାଲିଠୁ।
ହଁ କି?
ଗୋଟେ।
ତୋର ମେଲ୍ ଆଇଡି ହେରିକା ସବୁ ଓପନ୍ କରିଦେଇଛୁ?
ହଁ।
ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ସବୁ କାମ ସରିଯାଇଛି। ଆଉ ସଫାସଫି ଘରର ଯାବତୀୟ କାମ ମୁଁ ସକାଳୁ ସାରିଦେଇଛି, କାରଣ ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହି ଆସୁଛି। ମୁଁ ବାବୁନି, ଇଏ କି ବଦମାସି? ଆପଣଙ୍କୁ ସବୁ ଭିଡ଼ିଓରେ କହି ଆସିଛି ଯେ ଖାଇବା, ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହି ଆସିଛି ଯେ ସୂର୍ଯ୍ୟ ତ ଟିଫିନ୍ ନେଇଯାଆନ୍ତି, ମୁଁ ତ ଟିଫିନ୍ ସକାଳୁ ବନେଇ ଦିଏ। ମୋର ଆଉ 12ଟା 1ରେ କେବଳ ହିଁ ସପ୍ତାହକୁ ଥରେ ହିଁ ମୁଁ ବନାଏ, ଯେତେବେଳେ ସୂର୍ଯ୍ୟ ଘରେ ରୁହନ୍ତି ସେଇ ଦିନ ହିଁ କେବଳ ମୁଁ ଘରେ 12ଟା 1 ବେଳକୁ ମୋର ରୋଷେଇ ହୁଏ। କିନ୍ତୁ ଆଜି ମୋତେ ସକାଳୁ ସବୁ କାମ ସାରିଦେଇଛି, ଏବେ ତ କିଛି କାମ ନାହିଁ। ଆଉ ଏବେ ଫ୍ରେଣ୍ଡସ୍, ଆମେ ଯାଉଛେ ଖାଇବା ପାଇଁ, କାରଣ ଏବେ ଯେଉଁ ଷ୍ଟାର୍ଟ କରିଛି ଅଲରେଡ଼ି 1:30, କେତେଟା ବାଜିଲାଣି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ କେତେଟା ଟାଇମ୍ ହେଲାଣି? 1:20। 1:20 ମତଲବ ବର୍ତ୍ତମାନ 10 ମିନିଟ୍ ଫାଷ୍ଟ ଅଛି, ତ 1:10 ହେଲାଣି। ଗୁଗୁଲକୁ ବି ବହୁତ ଭୋକ ଲାଗିଲାଣି। ଆଉ ଆଜି ତ ଆମର କେବଳ ହେଇଛି ଭାତ ମାଛ ତରକାରୀ। ଗୁଗୁଲକୁ ଖୁଆଇବି, ତାପରେ ମୁଁ ଖାଇବି। ଆରେ ବାବୁନି, ତୁ ବା ଗାଧେଇନୁ, ତାହେଲେ ଗାଧେଇବୁ। ଆଜି ମୋ ପୁଅ ପୁରା କୁନି ପୁଅ, ଆଉ ମାମା ହାତରୁ ଖାଇବାକୁ ଭାରି ଭଲ ପାଉଛି ଆଜି। ଆଉ ମାଛ ଭାତ ର ମାଛ କଣ୍ଟାଟା ଦେଖିକି ଦଉଛି। ରହ, ଉଠୁଛୁ କ'ଣ ପାଇଁ? ବସେ, ହଁ ବସେ। ମାଛ ଭାତ ଆଳୁ ଚକଟି ଦଉଛି, ପୁରା ଆରାମରେ ଖାଇବୁ, ବୁଝିଲୁ? ଭଲ ଲାଗୁଛି। ସବୁଦିନ ନିଜ ହାତରେ ଖାଉଥିଲୁ, ଆଜି ମାମା ହାତରେ ଖାଇବାକୁ ଇଚ୍ଛା କାହିଁକି ହେଲା ବାବା?
ଏମିତି ଆଉ।
ଏମିତି ଇଚ୍ଛା ହେଲା?
ଝୋଳ ଟିକେ କମ୍ ହେଇଗଲା ତ ସେଥିପାଇଁ ଆଉ।
ନା, ମୁଁ ଚକଟି ଦେଲି। ଝୋଳ ବେଶୀ ଖାଆନି। ଝୋଳ କ'ଣ ବେଶୀ ଖାଇଲେ ଭଲ? ମାଛ ତ ଦେଇଛି ନା ତୋତେ, ମାଛ ଖାଇବୁ ନା, ଖାଲି ଝୋଳ ଖାଇଦେଲେ କ'ଣ ଭଲ? ଝୋଳ ଗୁଡ଼ାକ ତା ବେଶୀ ଦେହ ଖରାପ ହେବ।
ବଢ଼ିଆ ହେଇଛି, ମୁଁ ଖାଇବିନି।
କାହିଁକି? ହଁ ମୋ ଧନ, ଆ ଆ, ସବୁ ଫିନିଶ କର। ଆଜି କାହିଁକି ତୁ କ'ଣ ଖାଇ ଦେଇଛୁ କି? କ'ଣ ଖାଇଦେଲୁ କି ଆଜି?
ଆଜି ସ୍କୁଲ ଯାଇନଥିଲୁ କି? ବାପା କୁରକୁରେ ବିସ୍କୁଟ କିଣିକି ଦେଲେ।
ସେଇଆ, ବାପାଙ୍କର କାମ ସବୁ ସେଇଆ।
ଆଉ ମୁଁ ପରା ପାପା କହିଲି।
କହିଥିଲୁ ତୁ? ଓହୋ, ମୁଁ କହିଲି ବୋଧେ ବାପା।
ତୁ ବି ତ ହଁ କରିଥିଲୁ।
ମୁଁ ଖାଲି କହିଥିଲି କୁରକୁରେ ଦବା ପାଇଁ। ଆଉ ଚିପ୍ସ, କୁରକୁରେ, ବିସ୍କେଟ ତୁ ସବୁ ଏକା ସାଙ୍ଗରେ ଖାଇଲେ ସେଇଥିପାଇଁ ତୋତେ ଭୋକ ହଉନି ଆଉ।
ମୁଟି କଣ ଅଛି?
ଖାଇଲେ କେତେ ପେଟ ଶାନ୍ତି ଜାଣିଛୁ। ଇଏ କ'ଣ କିରେ? ଇଏ କି ଭଙ୍ଗୀ? କ'ଣ ସିଧା ହେଇକି ବସିପାରୁନୁ, ଗୋଡ଼ ଗୋଟେ ଏଠି। ଖାଇଲା ବେଳେ ଏତେ ରଙ୍ଗ। ରହ, କଣ୍ଟା ଛଡ଼େଇକି ଦିଏ, ନହେଲେ କଣ୍ଟା କୋଉଠି ତଣ୍ଟିରେ ଲାଗିଯିବ ଯେ ସଇଲା କଥା। କି ଗରମ ହଉଛି!
ଫ୍ୟାନ୍ ଲଗେଇଦେ।
ଫ୍ୟାନ୍ ଲାଗିଛି ବା। ଆରେ ଲାଗିଛି।
ଏଟା ଖାଲି ଘେଁ ଘେଁ ହଉଛି।
ଇଆଡ଼ିକେ।
ଦାଦୁଙ୍କ।
ନାଇଁ, କଣ୍ଟା କଣ୍ଟା କଣ୍ଟା। ଫ୍ରେଣ୍ଡସ୍, ଗୁଗଲ ତ ଖାଇସାରିଛି। ମୁଁ ଏଠି ତରକାରୀ ଗରମ କରୁଛି, କାରଣ ତରକାରୀ, ଆଇଁଷ ତରକାରୀ ଟିକେ ଗରମ ନ କଲେ ମୋତେ ଭଲ ଲାଗିବନି। ତ ମୁଁ ତାକୁ ଟିକେ ଫୁଟେଇ ଦେଉଛି। ଫୁଟେଇ ଦେଲା ପରେ ମୁଁ ଖାଇଦେଉଛି। ଆଜି ଆମର ମାର୍କେଟ ଯିବାର ଅଛି, ଯାଇକି ମାର୍କେଟ ବିଲ୍ଡିଂ ଆମେ ଯିବୁ। ଆଉ ଶୋଇକି ଉଠିଲା ପରେ ମୁଁ ଆପଣଙ୍କୁ ଯଦି ବି ଭିଡ଼ିଓ ନ ଦେଇପାରୁଛି, ତ ମୁଁ ଆପଣଙ୍କୁ କହିଦେବି ଆମେ ମାର୍କେଟ ବିଲ୍ଡିଂ ଯାଉଛୁ ବୋଲି। ଠିକ୍ ଅଛି? ତ ବର୍ତ୍ତମାନ ଏବେ ଆମେ ଖାଇକି ଟିକେ ରେଷ୍ଟ ନେଇଯାଉଛୁ, ତାପରେ ଆମେ ଫ୍ରେଶ୍ ହେଇକି ମାର୍କେଟ ବିଲ୍ଡିଂ ବାହାରିବୁ। ସେଇଠି ମୁଁ ପିନ୍ଧା ପିନ୍ଧି କରିକି ବାହାରି ପଡ଼ିଲୁ। ଆମେ ଗୁଗୁଲର ମୋର ଯିବୁ। ଆଉ ସୂର୍ଯ୍ୟ ତ ଅଫିସ୍ ଯାଇଛନ୍ତି, ଆଉ ସିଏ ତ ଯାଇପାରିବେନି। ଆମେ କେବଳ ମା ପୁଅ ଯିବୁ।
କିନ୍ତୁ ଯେଉଁ ଭଳିଆ ଗରମ ହେଉଛି, କ'ଣ ମେକଅପ୍ ନେବ, କ'ଣ ଲଗେଇବ, ମାନେ କିଛି ବି ଇଚ୍ଛା ହେଉନି ଲଗେଇବା ପାଇଁ। ଆଉ ଠିକ୍ ଅଛି, ଖାଲି ଗୁଗଲକୁ ଟିକେ କ୍ଷୀର ହର୍ଲିକ୍ସ ମୁଁ ଆଗ ଦେଇଦିଏ, ଦେଇଦେଇକି ତାପରେ ଆମେ ବାହାରିବୁ। ବୋପାଲୋ, ଯେଉଁ ଭଳିଆ ଗରମ! ମୋତେ କ୍ଷୀରଟା ଏଠି ମୋ ପୁଅ ପାଇଁ କ୍ଷୀରଟା ଗରମ କରିକି ରଖିଥିଲି, ସରଟା ପଳେଇବ। ଆଉ ଆକ୍ଚୁଆଲି ମୋର ସେଠି କିଛି କାମ ନାହିଁ। କାମ ମେନ୍ ହେଲା ମୋର ଗୋଟେ ବୋଟିକରେ ମୁଁ ଡ୍ରେସ୍ ଦେଇଥିଲି, ସେଇ ଡ୍ରେସ୍ଟା ଠିକ୍ସେ ବନେଇ ନଥିଲେ, ତ ମୁଁ ସେଇଟା ମୁଁ ଆଉ ଥରେ ଯାଉଛି। ସେଥିରେ ଟିକେ ଫିଟିଂ ପ୍ରୋବ୍ଲେମ୍ ଅଛି। ହର୍ଲିକ୍ସଟା ପାଇଁ। ଏବେ ଆମେ ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। କହିବୁନି ତ, ଆସିଲୁ ସାଙ୍ଗେ ସାଙ୍ଗେ, ପୁଣି ଜଲ୍ଦି, ପୁଣି କ'ଣ ମୁଁ କିଛି କିଣିବିନି? ଆରେ ବାବା, କି ଝାଳ ନାଳ ହେଇଗଲାଣି ମଣିଷ, କି ଝାଳ! ହଁ, ହଉ, ଖାଇବୁ ଆଉ ଖାଇ ଦେଇକି। ଓହୋ, ମେନ୍ କାମ ଏଇ ଭିତରେ, ମୋର ଯେଉଁ କାମଟା ଅଛି ଏଇ ଭିତରେ ହିଁ ଅଛି। ଚାଲ, ତୋ କାମ ସବୁ ସାରିଦେଲି, ଏଥର ମୋ କାମ ଷ୍ଟାର୍ଟ। ଓହୋ ମାଲୋ, ଭିତରେ ପଶିଗଲାଠୁ କି ଶାନ୍ତି ଲାଗୁଛି!
ମାମା ଦେଖ।
ଓହୋ, ଆଉ କୋଉଥିରେ ଜିଦି କିନ୍ତୁ ନାହିଁ। ତୋର ଯେତିକି ଦରକାର ଜିନିଷ ମୁଁ ସବୁ ସାରିଦେଲି।
ଜିନିଷ ତ ଦେଖ ସେଇଠି।
ହଁ, ସବୁ ଦେଖି ସାରିଛି, ଦେଖି ସାରିଛି ମୁଁ, କିନ୍ତୁ ସେଥିରେ ବସିବା ପାଇଁ ଇଚ୍ଛା କରିବୁନି।
କାଇଁ?
ସାୟଦ ସେଇଟା ଖରାପ ହେଇଯାଇଛି ସାୟଦ।
ଦେଖିବା, ଟ୍ରାଏ କରିବା।
ଟ୍ରାଏ କରିବୁ? ବିଲକୁଲ ନାହିଁ, ନୋ ଟ୍ରାଏ। ଖରାପ ଅଛି, ଖରାପ ଅଛି। ରିମୋଟ୍ କିନ୍ତୁ ନାହିଁ। ମନ ବୁଝେଇ ଦିଏ ଦେଖିକିରି। ନା, ଚାଲୁନି, ଖରାପ ଅଛି ପରା, ଖରାପ ଅଛି।
ଚାଲ ମାମା, ମାମା।
ହୁଁ ହୁଁ ଓଲୋ।
ଏ ମାମା। ଦେଖ ଝୁଲା।
ଝୁଲା?
ଦେଖ।
ତୁ ଝୁଲିବୁ, ଚାଲୁନୁ, ଚାଲ।
ସେ ଆଣ୍ଟି।
ର, ତାଙ୍କୁ କହିବା, ସେ ଟିକେ ଝୁଲିକିରି ଆସନ୍ତୁ ଆଣ୍ଟି, ତାପରେ ମୋ ଗେଲୁ ଝୁଲିବ।
ହଉ, ଠିକ ଅଛି। ମାମା ଦେଖେ, ଏ ଗାଡ଼ି ସଫା କରିବି ଦେଖ।
ପଡ଼ିବୁ।
ଗାଡ଼ି ସଫା।
ସେଟା ଖରାପ ଅଛି ରେ ବାବା। ସେ ଅଙ୍କଲଙ୍କୁ ର ମୁଁ ପଚାରୁଛି, ଯଦି ଭଲ ଥିବ ବସିବୁ। ଚାଲିବନି ରେ, ମନା କଲେ ପରା। ଆରେ, ମନା କରୁଛନ୍ତି। ଓହ୍ଲେଇ ପଡ଼େ, ଚାଲିଲେ ମୁଁ ତୋତେ ବସେଇ ଦେଇଥାନ୍ତେ ଏଇନେ। ଆହାରି ଗେଲୁ, ଆ। ହଉ, ତମେ ଝୁଲାରେ ଝୁଲିବ ପରା ବାବା, ଆସ। ଭିତରେ ବସିଲା ପରେ କି ଶାନ୍ତି! ଏଠି ଏସି ଯେହେତୁ ଥଣ୍ଡା, ବାହାରେ ଆଉ କିଛି ଯେଉଁ ଭଳିଆ ଗରମ ହେଉଛି, ଭିତରେ କିନ୍ତୁ ବଢ଼ିଆ ଶାନ୍ତି ଲାଗୁଛି। ମାନେ ଝାଳରେ ଗାଧେଇ ପଇଲେଣି।
ବଢ଼ିଆ କ୍ୟୁଟ୍ ବେବି ହେଇଛି ରେ, କେଡ଼େ କ୍ୟୁଟ୍। ତୁ କ'ଣ କରୁଛୁ ତା ହାତକୁ? ଏ ହାତ ପକଉନୁ। ଆରେ ବାବାରେ, ଇଏ କିଏ? ମୋ ଗେଲୁର କିଏ କି? ନାଇଁ, ହଉ ହଉ ହଉ, ଆମେ ଆସିବା, ଆସୁନୁ। କୋଉଠି ବସିବୁ? ଚେନ୍ ଧରେ, ଚେନ୍ ଧରେ, ଚେନ୍ ଧରେ ତାର। ମୁଁ ଦୂରରୁ ଟିକେ। ବଢ଼ିଆ ରଜ ଦୋଳି ତୁ ଝୁଲୁଛୁ ଆଉ। ଏ ଧରିଥା, ପଡ଼ିଯିବୁ, ବୁଝିଲୁ ତ? ନ ଧରିଲେ ଯେମିତି ଦୁଲକିରି ପୁରା ମୁହଁ ମାଡ଼ି ହେଇକି ପଡ଼ିବୁ। ଏଇଟା ପୁରା ଚଉଡ଼ା ସିଟ୍ଟା। ହଉ, ସେତିକି ଝୁଲ, ଚାଲ ଯିବା। ଖାଲି ଝୁଲୁଥିବୁ କି? ହେଲେ ଗେଲୁ, ଆଜା ଆଜା, ପଳେଇବା ଚାଲ, ଟାଇମ୍ ହେଇଗଲାଣି। ବାବୁନି, ରଜ ଦୋଳି ମଟ। Smile please. ଆଉ କ'ଣ ଖାଇବାର ଅଛି କହିଦିଏ। କ'ଣ ଖାଇବୁ ବୋଲେ କହିବୁ ନା କ'ଣ? ଭାବିକି କହିବୁ। ଭାବିକି ସେପଟେ ଚେୟାରକୁ ଗଲୁ, ଯା ସେପଟେ ଚେୟାରକୁ।
ଚାଲ।
ଚାରିଟା କିଣିଦେଲି, ସେ ପାର୍କିଂ ପାଇଁ ପାଉନାହାନ୍ତି।
ଏବେ ଆମର ମାର୍କେଟ ବିଲ୍ଡିଂରେ ବୁଲା ସରିଗଲା। ଏବେ ସମସ୍ତଙ୍କୁ bye bye, take care, love you all.